ହ୍ୟାଲୋ, ହାଏ, ନମସ୍କାର। Welcome back to my channel Manisha Creation. ପୁଣି ଏକ ନୂଆ ଆଉ ଫ୍ରେଶ୍ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ବ୍ଲଗ୍ ହେଉଛି, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଜି ହେଉଛି ସାବିତ୍ରୀ ବ୍ରତ। ବର୍ତ୍ତମାନ ମୁଁ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଯାଉଛି। ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ ମୁଁ କେମିତି କ'ଣ ସାବିତ୍ରୀ ପୂଜା କଲି। ଆଉ ମୁଁ ମନ୍ଦିର ଗଲିନି, ଆଜି ବହୁତ ମନ୍ଦିରରେ ଭିଡ଼, ତେଣୁକରି ମୋତେ ଏତେ ଟାଇମ୍ ୱେଷ୍ଟ କରିବାର ନାହିଁ ମନ୍ଦିରରେ। ବାପା ଘରେ ଅଛନ୍ତି, ଯେହେତୁ ଆମେ ଗୋଟେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ବାପା ଘରେ ପୂଜା କରିଦେବେ। ଆସନ୍ତୁ ଦେଖିବା ବ୍ଲଗ୍ରେ କେମିତି କ'ଣ ପୂଜା ଆମର ହେଲା। ଆଜି ପୁରା ବାପା ବ୍ରାହ୍ମଣ। ବାପା, ଟିକେ ଅନେଇଲେ ଇଆଡ଼େ। ଏଇ ପୁରା ଧୋତିକି ପୁରା ବଢ଼ିଆ ମାନୁଛି ଆଉ।
ପଦ୍ମ ଫୁଲ କୋଉଠୁ ଆଣିଛନ୍ତି? ବଢ଼ିଆ ପଦ୍ମ।
ବଢ଼ିଆ ପଦ୍ମ।
ନା, ସେ ଫୁଟି ନଥିଲା, ମୁଁ ବା ତାକୁ ସବୁ
ନା, ଆମେ ଯେତେ
ମମି, ତ ଶାଢ଼ୀ ପିନ୍ଧିଲୁନି? ମୋ ଝିଅ ଅଳତା ଲଗାଉଛି। ଆଉ ତୋର ଝିଅ ସାବିତ୍ରୀ ଓଷା କିଲୋ? ଯିଏ ଓଷା କରିବ, ମୋ ଝିଅ ତାର ଅଳତା ଲଗେଇବ, ସଜ ହବ। ତୋର ତ ଓଷା ଆଉ।
ହଁ, ପ୍ୟାଣ୍ଟ ସାର୍ଟ ଖୋଲିଦେଇ ଗାଧେଇ ପଡ଼।
ତୋତେ ଆଈ କ'ଣ ଫୁଲ ଧରେଇଛି? ହଁ, ଆଉ ତୁ ଟିକିଲି କାଇଁ ପିନ୍ଧିନୁ? ହଁ। ଏ ମମି, ମୋ ଶାଢ଼ୀଟା ଆଣିଦେଲୋ। ଏ ଯୋଉ ହନୁମାନ ମନ୍ଦିରରେ ପୂଜା ହଉଛି ବୋଧେ, ଶୁଭୁଛି, ମାଇକ୍ ଫାଇକ୍ ବାଜୁଛି।
କ୍ଷୀର କଦଳୀ ତଳେ ଟିକେ।
ନାରାୟଣ ଅନାଦି ପରା ସକଳ କର ଲକ୍ଷ୍ୟ ସାବିତ୍ରୀ ଉଆଁସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ, କି ଫଳ ପାଇଲେ ଆଚରି? ଏକଥା ଶୁଣି ଅଶ୍ୱପତି ମିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲିଣ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ହୋ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମାତ୍ରେ ସ୍ରଷ୍ଟା, ଧନ୍ୟ ଏ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ। ସେ ପିତା ମାତା ଯେ ଚିନ୍ତାମଗ୍ନ, ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ
ଆଇ ଗୋଟେ ରେକର୍ଡିଂ ମୁଁ କଲିନି।
ନିଜକୁ ଅଯୋଗ୍ୟ ବିଚାରି ଯେ ଯା ବାଟେ ଗଲେ ଫେରି। ସ୍ୱୟଂବର ବିନା ଯେ ବର ମାଗ ହେବ ଭେନା।
ତୁ ଗାଧେଇ ସାରିଲୁଣି।
ହାଫ ପ୍ୟାଣ୍ଟ ପିନ୍ଧିବି ନା ମୁଁ?
ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେଇ, ମାଗୁଛି ଏହି ବର ମୁଇଁ। ତଥାସ୍ତୁ କହି ଯମ ଧୀରେ ଚଢ଼ିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁନାହିଁ। କହିଲେ ଯମ, ଦେଲି ବର, ପୁଣି ପାଇଁ ପିଛା କର? ସାବିତ୍ରୀ
ଅଜା ବସ।
ଠିଆ ହଉନ, ବସୁଛୁ କଣ?
ସେ ଫୁଲ ଖଣ୍ଡେ ଠାକୁରଙ୍କ ଉପରେ ଦେଇଦିଅ ମୁଣ୍ଡରେ। ମା, ଉଠ ମା। ସେ ଛୁରୀରେ ଟିକେ ଟିକେ କଦଳୀ, ଆମ୍ବ ସବୁ ରକମ ଟିକେ ବଡ଼ କରିଦିଅ।
ଛଡ଼େଇ ଦେମି ସବୁ।
ନା, ସବୁ ପାଇଁ ଛଡ଼ା ଗୋଟେ ଛଡ଼େଇ।
ହଲେଇବୁନି।
ହଁ, ସେତିକି ହଉ, ଆଉ କିଛି ଛଡ଼େଇବା ଦରକାର ନାହିଁ, ଖାଲି ସେମିତି ଆଉ।
ସେମିତି ଥିବ।
ହଁ, ଜାଗାରେ ରଖିଦିଅ। ନା, ଏଟା ତା ଏଇ ଡଲାରେ।
ଏଇଟା।
କିଛି ଜାଣିପାରୁନି। ସେଇଟା ସେଇ ଥାଳିରେ ଥୋଇଦିଅ।
କେତେ ପାଣି ବହୁଛି। ମୁଁ ପିଇଦେବି ନଡ଼ିଆ ପାଣି।
ଠାକୁର ଭୋଗ ସବୁ ଗୋଟେ କଦଳୀ ଛଡ଼େଇ ପକେଇ ଦିଅ, ଏଇ ଅରେଞ୍ଜ ଛଡ଼େଇ ଟିକେ ପକେଇ ଦିଅ।
ଏଇଥିରୁ ଲିଚୁ ଛିଡ଼େ।
ହଁ।
ମତେ ଗୋଟେ ଲିଚି ଖାଇବି।
କଦଳୀ ଦେଇଦେ ଗୋଟେ ମମି।
ରହ, ମୁଁ ଟିକେ ଦେଖା କଣ।
ମତେ ଗୋଟେ ଲିଚି ଦିଅ।
ଅଙ୍ଗୁର ଅଛି, ଏଥିରେ ପକେଇ ଦିଅ। ଏଇ ପୁଣି କଣ ପାଇଁ ମନା?
ମାମା।
ପୁରା ତ ଦେ।
ଗୋଟେ ଲିଚି ଦିଅ।
ରହ ମା, ତୁ ଧୁଆ ହେଇଛି ନା ଏଇଟା?
ମା, ସବୁ ଧୋଇଥିଲି ନା?
ହଁ।
ମୁଁ ଲିଚି।
ଏ ଆମ୍ବଟା ଫାଳେ ପକା, ହଁ।
ଏ କାକୁଡ଼ିଟା ଟିକେ।
ଛୁରୀଟା ଆଣିଲୁନି?
ଏ ସେଇଠି ଟିକେ ନା ଖଣ୍ଡିଆ କରିଦିଅ, ଟିକେ ପକେଇ ଦିଅ। ଏଟାକୁ ତଳେ ପଡ଼ିଲେ ଏଇଠି ଦେଇକି କାଟ। ହଁ, ପକେଇକି ଠାକୁରଙ୍କ ଆଗକୁ ରଖିକି ପାଣି ବୁଲେଇ ଦିଅ। ଭୋଗରେ ଗୋଟେ ଗୋଟେ ଫୁଲ ଦିଅ।
ଏ ତମେ କାଇଁ ସେଗୁଡ଼ା ବଜଉଛ କିରେ?
ଯା, ଶଙ୍ଖ ବଜାନ। ସବୁ ରଖ ଦିଅ।
ହେ ଭଗବାନ, କଣ ହଉଛି କଣ ତମର?
ମା ସାରିଲେଣି ବା।
ତଳ ଥାଳିଟା।
ସେଇ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଗୀତଟା ଲଗାନା, ଠାକୁର ପୂଜା ଆଜି ଅଛି।
ଏଇଟା।
ଏଠି।
ମମି, ଝୁଣା ଦେଲୁନି କି?
କର୍ପୂର ଦେଇ ଦେଇଛନ୍ତି ବାପା।
ଘୁଞ୍ଚି, ପଛ ଘୁଞ୍ଚି ଯା।
ତୋର ଧର, ସେଇଠି କୁମ୍ଭରେ ଦେ। ଓମ୍ ହେ ସୂର୍ଯ୍ୟ
ନାନୀ, ଆଗରୁ ହଟ।
ସୂର୍ଯ୍ୟ ଅର୍ଘ୍ୟಂ ନମସ୍ତେ। ପ୍ରଭୁ ସୂର୍ଯ୍ୟଦେବ ନାରାୟଣ ପ୍ରଭୁ ବିରଞ୍ଚି ନାରାୟଣ।
ବାହାରୁ ରକ୍ତ ଖଣ୍ଡନ କର କଣ
ଓଇଟା ନା ସେ ଦଉଛି ନା ପାଣିଟା।
ଆମର ଶାଗୁ ଚକଟା ଏବେ ରେଡ଼ି ହେଇଯାଇଛି। ସବୁ ଫ୍ରୁଟ୍ସ ପଡ଼ିକି ଶାଗୁ ଚକଟା ହେଇଯାଇଛି। ଯାହା ଗୁଡ଼ିଆ, ତୋର କ'ଣ? ତୋର ବି ଏଇଟା, ତୋର ବି ଓଷା?
ଆମେ ଟିକେ ନନ୍ଦନକାନନ ଯିବା।
ଶାଗୁ ଚକଟା ଆମର ହେଇଯାଇଛି, ଏବେ ଆମେ ଖାଇବୁ। ମୋର ସାବିତ୍ରୀ ପୂଜା ପୁରା ଶେଷ ହେଇଯାଇଛି ଆଉ ମୁଁ ବ୍ରତ ବି ବାନ୍ଧି ଦେଇଛି। ବ୍ରତ ଆଉ ପୂଜା ଶେଷ କରିଦେଇଛି। ଆପଣ ବ୍ଲଗ୍ରେ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟରେ ମୋତେ ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆମର ଦେଖାହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ପୁଣି ଆପଣମାନଙ୍କର ସେଇ ଭଲ ପାଇବା ସହିତ। ରହୁଛି, ନମସ୍କାର।